ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ମୁଁ ଇଭିନିଂରୁ ଷ୍ଟାର୍ଟ କରିଦେଉଛି ଆଜିର ବ୍ଲଗ୍ଟା। ଆଜି ସକାଳୁ ମୁଁ କିଛି ବ୍ଲଗ୍ ଫ୍ଲଗ୍ କରିନି, ଆଉ ମୁଁ କହିଲି ଏବେ ଟିକେ ଷ୍ଟାର୍ଟ କରିଦେବା। ଆଜି ଗୋଟେ ହେଉଛି ଘରକୁ ଆସିବେ ଦୁଇ ଜଣ ଅତିଥି, ତେଣୁ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ଚାଲିଛି, ରୋଷେଇବାସ ହେବ। ଆଉ ଆଜି ଦ୍ୱିପହରେ ମୁଁ ରୋଷେଇ କିଛି କରିନଥିଲି। ତାପରେ ହେଉଛି ଦେହଟା ଭଲ ଲାଗିଲାନି, ମୁଣ୍ଡଟା କାହିଁ କ'ଣ ହେଲା ଆଉ ଭଲ ଲାଗିଲାନି। ଖାଲି ଭାତଟା କରିକିରି ଘିଅ ପକାଇ ଆଳୁ ଭାଜିକିରି ଆମେ ମା ପୁଅ ଦୁଇ ଜଣ ଯାକ ଖାଇଲୁ, ଆଉ କିଛି କରିନି, ମୋତେ ଭଲ ଲାଗିଲାନି। ଏବେ ରୋଷେଇଟା ମୁଁ ଆରମ୍ଭ କରୁଛି। ଏପଟେ ମୁଁ ବସେଇ ସାରିଲାଣି, କ୍ଷୀରିଟା ବସେଇ ସାରିଲାଣି। ଆଉ ଏପଟେ ସବୁ ଯେଉଁ ଡ୍ରାଇ ଫ୍ରୁଟ୍ ଆଣିଥିଲି, କାଜୁ ଫାଜୁ, ତାକୁ ସବୁ କାଜୁ କିସମିସ୍ ତାକୁ ସବୁ ରେଡ଼ି କରିକି ଥୋଉଛି। କ୍ଷୀରିଟା ତ କରିବି। ଆଉ ଜିନୁ ତାର ମୁଁ ଆଣିଥିଲି ଛତୁଟା, ଚିନୁ ଛତୁ ବାଛୁଛି, ଆଉ ଡାଲିଟା ହେବ, ଭାତ ହେବ, ରୁଟି ହେବ। ତ ଚାଲନ୍ତୁ ଫଟାଫଟ କାମ ସାରିବା। ଆଉ ଅତିଥି କିଏ ଆସୁଛନ୍ତି କ'ଣ ଆପଣମାନେ ଜାଣିପାରିବେ। ଟିଭି ଦେଖା ହେଉଛି, ଛତୁ ବଛା ହେଉଛି। ଭଲ ଛତୁ ବା ଦେଖିଲୁ, ବାହାର କଲୁ, ଭଲ ଛତୁ ନୁହଁ। ସେ ଏବେ ଆଣିକିରି ଖୋଲିଲା, ମୁଁ ଆଣିକିରି ଆସିଲି। ଭଲ ଫ୍ରେଶ୍ ଛତୁ। ଟାଇମ୍ ହେଲାଣି 6:30। ତ ଚାଲନ୍ତୁ ଏବେ ଆରମ୍ଭ କରିଦେବା। ଛତୁ ବଛା ସରିଗଲା। ଆଉ ଏଠି କାଜୁ ଖିସମିସ୍ ଭାଜିକି ଥୋଇଦେଲି, ଏଠି ଥୁଆ ହେଇଛି। କ୍ଷୀରିଟା ମୋର ଏପଟେ ଭାତ ବସିଛି, ଏପଟେ କ୍ଷୀରି ବସିଛି। କ୍ଷୀରି ଫୁଟିନି, ଫୁଟିବ, ଆହୁରି ଫୁଟିବ, ଘଣ୍ଟେ ଘଣ୍ଟେ ଲାଗିବ। ତ ଚାଲନ୍ତୁ ଏବେ ଆରମ୍ଭ କରି ମସଲାଟା ବାଟିବି ଆଉ ସବୁ ରେଡ଼ି କରି ଥୋଇବି, ଡାଲି ବି ବସେଇବି। ଚାଲନ୍ତୁ। ଛତୁ ଜିନୁ ବାଛି ଦେଇଥିଲା, ଆଉ ଲୁଣ ହଳଦୀ ଗୋଳେଇ ତାକୁ ଦୁଇଥର କରି ମୁଁ ସରି ଲୁଣ କହୁଛି, ହଳଦୀ ଗୋଳେଇ ତାକୁ ଦୁଇଥର କରି ଧୋଇକିରି ତାକୁ ଭଲ ଭାବରେ ଚୁପୁଡ଼ିକିରି ମୁଁ ରଖିଥିଲି। ତାପରେ ଭଜାଭଜି କାମ କରିବି, ଆରମ୍ଭ କରିଦେବି, ଫଟାଫଟ ସାରିବି। ଯେତେବେଳେ ଭାଇ ଛୁଟି ଆସେ ସେତେବେଳେ ମୁଁ ତାକୁ ପଚାରେ ତୁ କ'ଣ ଖାଇବୁ, ତା ପସନ୍ଦରେ ମୋତେ ବନେଇବାକୁ ଭଲ ଲାଗେ। ତ ସେ ଯେଉଁଟା ବରାଦ କରେ, ମୁଁ ଫୋନ୍ କରି ପଚାରିଥିଲି, ସେ ମୋତେ କହିଥିଲା ଦିଦି ଦେଇ କ୍ଷୀରି ଟିକେ କରିବୁ। ମୁଁ କ୍ଷୀରି ଟିକେ କରିଥିଲି, କିନ୍ତୁ ଖାଇଲାନି, ତା ଦେହଟା ଭଲ ନଥିଲା ଆଉ ସେ ଖାଇଲାନି। ସେ ତା'ର ଯାହା ଆଣିଥିଲା ଚୁଡ଼ା କଦଳୀ ଏମିତି ସବୁ ଖାଇକିରି ସେ ତା'ର ଶୋଇଲା, ଆଉ କିଛି ଖାଇଲାନି। ତେଣୁ ଭଲ ଲାଗିଲାନି କିଛି, କାହିଁକି ନା ଗୋଟେ ଜିନିଷ ବନେଇଥିବ ଖାଇବନି, ଯିଏ ନ ଖାଇବ ତାକୁ ଗୋଟେ ଭଲ ଲାଗିବନି ନା। ତ ଏଇଠି ଦୁଇ ଭାଇ ଯାହା ବାହାରିଲେ, ଇଏ ଦୁଇ ଭାଇ, ଇଏ ହେଉଛି ବଡ଼, ସିଏ ହେଉଛି ସାନ।
ହଁ, ତୁ ରଖିଲୁ କର୍ମ।
ତ ଏଇଠି ଗଲେ ଦୁଇ ଜଣ ଯାକ, ଆଉ ମୁଁ କହିଲି କିଛି ଖାଇଲନି, ସେମିତି ଗଲ। ଇଏ ଖାଲି ମୋ ଇଏ ସାନ ଭାଇଟା ଖାଲି ଖାଇଲା, ତା'ର ଚା ଟିକେ ଖାଲି ପିଇଲା, କିଛି ଖାଇଲାନି। ଏଇଠି ଜିନୁକୁ କହୁଥିଲା ପଇସା ଦେଇଦେବୁ ଦେଇ, ଆଉ ମୋତେ ବି ଭଲ ଲାଗୁନଥିଲା, ସେମିତି ଆସି ସେମିତି ଗଲେ ଦୁଇ ଜଣ ଯାକ। ଆଉ ଭଲରେ ଭଲରେ ଯାଇ ପହଞ୍ଚି ଯାଆନ୍ତୁ, ଜଗା ବଳିଆ ଦୁଇ ଜଣ ଯାକ। ଆଉ ବହୁତ ଦିନ ପରେ ଦୁଇ ଜଣ ଯାକ ଭେଟ ହେଲେ, ଦୁଇ ଜଣ ଯାକ ବହୁତ ଦିନ ପରେ ଗଲେ। ଏତିକି ଖୁସି ଜୀବନରେ କ'ଣ ଇଏ ଅଛି? ଏତିକି ମାନେ ମୁଁ ବି ଭଗବାନଙ୍କୁ ଡାକେ, ମୋର ଏତିକି ହିଁ ମୁଁ ବଞ୍ଚିଥିବା ତକ ମୋ ଭାଇମାନେ ଏମିତି ଆସିକିରି ମୋ ଦୁଆର ମୁହଁରେ ଠିଆ ହୁଅନ୍ତୁ, କିଛି ନ ଆଣନ୍ତୁ, ଏମିତି ଆସି ଠିଆ ହୁଅନ୍ତୁ, ମୋର ଏଇଗୋଟା ହେଉଛି ବଳ। ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି।